୩ ଦିନ ଧରି ଚାଲିଛି ଟନେଲରୁ ଶ୍ରମିକଙ୍କୁ ରେସ୍କ୍ୟୁ ଅପରେସନ୍। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଫସି ରହିଥିବା ଶ୍ରମିକଙ୍କୁ ପାଇପ୍ ସାହାଯ୍ୟରେ ଉଦ୍ଧାର କରାଯିବା ପାଇଁ ପ୍ରଚେଷ୍ଟା ଚାଲିଛି। ଧସି ପଡ଼ିଥିବା ମାଟି କାଢ଼ିଲେ ପୁଣି ଥରେ ଧସିବାର ଆଶଙ୍କା ଥିବାରୁ ପାଇପ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରିବାକୁ ଯୋଜନା କରିଛି ଉଦ୍ଧାରକାରୀ ଦଳ। 40 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବଡ଼ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଫସିଥିବା ଶ୍ରମିକମାନଙ୍କ ସହିତ ଯୋଗାଯୋଗ ଜାରି ରହିଥିବା ବେଳେ ସ୍ୱତନ୍ତ୍ର ପାଇପ୍ ଯୋଗେ ଖାଦ୍ୟ ପାନୀୟ ସହିତ ନିରନ୍ତର ଅକ୍ସିଜେନ୍ ସପ୍ଲାଇ ଜାରି ରହିଛି। ଶ୍ରମିକଙ୍କ ଭିତରେ 5 ଓଡ଼ିଆ ଥିବା ଜଣାପଡ଼ିବା ପରେ ନିଜ ପ୍ରିୟଜନଙ୍କ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସେମାନଙ୍କ ପରିବାର। ବିଭିନ୍ନ ରାଜ୍ୟର ମୋଟ 40 ଶ୍ରମିକ ଅଛନ୍ତି। ଉଦ୍ଧାର କରିବାର ଅପରେସନରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଓ ବିଆର୍ଓର ଯବାନମାନେ।